ବ୍ଲାକମେଲର ଇରାନୀ ପାତ୍ର ହନି ଟ୍ରାପ୍ ମାମଲା ଖୋଲୁଛି। ଦମ୍ପତିଙ୍କ ଠକିର କୁହୁକ ପେଡ଼ି। ଲୋକଙ୍କୁ ଚୁନା ଲଗାଇବା ପାଇଁ ନାଁ ବଦଳାଇଥିଲା ଇରାନୀ। ସୋସିଆଲ ମିଡିଆରେ ଲିପ୍ସା ମହାନ୍ତି ନାଁରେ ଥିଲେ ପରିଚିତ। ଯିଏ ଟ୍ରାପ୍ରେ ଫସୁନଥିଲା, ତାକୁ ନ୍ୟୁଡ୍ କଲ୍ କରୁଥିଲା ଇରାନୀ। ପୁରା ସିଣ୍ଡିକେଟ୍ରେ ସାହାଯ୍ୟ କରୁଥିଲା ସ୍ୱାମୀ ନିଶିକାନ୍ତ ପାତ୍ର ଓରଫ ବାପି। ପରପୁରୁଷ ହାତରେ ସ୍ତ୍ରୀକୁ ଟେକିଦେବା ପାଇଁ ଘରକୁ ସଜାଉଥିଲା ବାପି ଏ ତ ଏବଂ ବେଡ୍ ଉପରେ ରଜନୀଗନ୍ଧା ବିଛାଇ ଲୋକଙ୍କୁ ଘରକୁ ଡାକୁଥିଲା। ଜଣେ ଡାକ୍ତରଙ୍କ ସହ ମୋଟ ଚାରି ଜଣ ଇରାନୀ ବିରୋଧରେ ଏତଲା ଦେଇଛନ୍ତି। 20ରୁ ଉର୍ଦ୍ଧ୍ୱ ଠକିର ଶିକାର ହୋଇଥିବା ପୋଲିସ ସନ୍ଦେହ ପ୍ରକାଶ କରୁଛି। ପ୍ରଥମେ ସ୍ୱାମୀ, ପରେ ସ୍ତ୍ରୀକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ମାନସ, ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି କିଭଳି ଚାଲିଥିଲା ଇରାନୀ ପାତ୍ର ଗ୍ୟାଙ୍ଗ, କେଉଁମାନେ ଏଇ ଜାଲରେ ଫସିଛନ୍ତି ତାର ଯଦିଓ ଖୋଲତାଡ଼ କରୁଛି, ବଡ଼ କଥା ହେଉଛି କେଉଁଭଳି ଭାବରେ ଇରାନୀ ଏବଂ ଇରାନୀଙ୍କ ସ୍ୱାମୀ ଏଭଳି କିଛି କାମ କରୁଥିଲେ, କାହାକୁ କାହାକୁ ଫସେଇଛନ୍ତି, କେତେ ଟଙ୍କା ଠକିଛନ୍ତି, ଏ ପୁରା ବାବଦରେ ଆଗକୁ ଆହୁରି ତଥ୍ୟ ଆସିପାରେ ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ନିଆଯିବ।
ନିହାତି ଭାବରେ ଦେଖନ୍ତୁ, ଜଣେ ଯାତ୍ରା ଆଙ୍କର ଭାବରେ ଭୁବନେଶ୍ୱର ଆସିବା, ଭୁବନେଶ୍ୱରରେ ଘର ଭଡା ନେଇକି ରହିବା ଏବଂ ତାପରେ ଯୋଉ ଯାତ୍ରା ପାର୍ଟିରେ ସେ କାମ କରୁଥିଲେ ସେଇ ଯାତ୍ରାରେ ଯୋଉମାନେ କଳାକାର ଥିଲେ ତାଙ୍କୁ ଫସାଇବା, ଏଭଳି ଘଟଣାରୁ ସେ ନିଜର କ୍ୟାରିୟର ଏଇ ଯୋଉ ହନି ଟ୍ରାପରେ ଆରମ୍ଭ କରିବା ସହିତ କିଭଳି ଭାବରେ ଇଜି ମନି ପାଇବେ ସେଇ ଦିନଠାରୁ ସେ ଚେଷ୍ଟା କରି ଆସୁଥିଲେ ଏବଂ ଅନେକ ଲୋକ ଏଭଳି ହନି ଟ୍ରାପର ଶିକାର ହୋଇଛନ୍ତି, ଯାହାଫଳରେ କି ଲକ୍ଷାଧିକ ଟଙ୍କା ହରେଇ ବସିଛନ୍ତି। କିନ୍ତୁ ସାହସର ସହିତ ଜଣେ ଡାକ୍ତର ଯେତେବେଳେ ଏନେଇ ଅଭିଯୋଗ କରିଥିଲେ, ତାପରେ ପୋଲିସ ବର୍ତ୍ତମାନ ଏ ଘଟଣାର ଗୁମର ଫିଟେଇବାକୁ ଯାଉଛି ଏବଂ ପୁରା ଘଟଣାକ୍ରମେ ବର୍ତ୍ତମାନ ଚାରୋଟି ଲିଖିତ ଅଭିଯୋଗ ହେବା ସହିତ ଯାହା ଜଣାପଡୁଛି 20ରୁ ଉର୍ଦ୍ଧ୍ୱ ଲୋକ ଏହାର ଶିକାର ହୋଇଛନ୍ତି। ଗତକାଲି ଦେଖାଯାଇଥିଲା ଜଣେ ଅଭିଯୋଗ କରିଥିଲେ ଏମ୍ସରେ ଚାକିରି ଦେବା ନାଁରେ କିଭଳି ଭାବରେ ତାଙ୍କୁ ଚୁନା ଲଗାଯାଇଥିଲା। ତା ପୂର୍ବରୁ ଜଣେ କମ୍ପିଟେଟିଭ ଛାତ୍ର ଅଭିଯୋଗ କରିଥିଲେ, ଜଣେ ବିଲ୍ଡର ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗର ଫର୍ଦ୍ଦ ବଢିବାରେ ଲାଗିଛି। ତେଣୁ ଗୋଟିଏ କଥା କୁହାଯାଉଛି ଯେ ସବୁ ପଛରେ ଥିଲେ ମାଷ୍ଟର ମାଇଣ୍ଡ ତାଙ୍କର ସ୍ୱାମୀ ବା ଅର୍ଚ୍ଚନା ପାତ୍ରଙ୍କ ସ୍ୱାମୀ ଯିଏ କୁହାଯାଉଛି ନିଶିକାନ୍ତ ପାତ୍ର ଓରଫ ବାପି। ତେଣୁ ବାପି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିଲେ, ଘରକୁ ସଜାଉଥିଲେ, କିଭଳି ଭାବରେ ବାହାର ଲୋକ ଘରକୁ ଆସିବେ ବେଡରୁମକୁ ମଧ୍ୟ ସଜାଇବାକୁ ପଛଉନଥିଲେ ବାପି। ତେଣୁ ଆଉ ଗୋଟିଏ ଦିଗକୁ ନେଇକି ବର୍ତ୍ତମାନ ମଧ୍ୟ ପୋଲିସ ତଦନ୍ତ କରୁଛି ଯେ ଏତେ ଜଣଙ୍କୁ ଯଦି ସେ ଟ୍ରାପ୍ କରିଛନ୍ତି, ତାଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି, ତେଣୁ କୌଣସି ଡିଭାଇସ ବା ଯୋଉ ରହିଛି ପେନଡ୍ରାଇଭ ବା ହାର୍ଡଡିସ୍କରେ କୌଣସି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ସେ ସେଭ୍ କରି ରଖିନାହାନ୍ତି ତ, ତେଣୁ ତାକୁ ଦେଖାଇକି ସେ ପରବର୍ତ୍ତୀ ସମୟରେ ବ୍ଲାକମେଲ କରିନଥିଲେ ତ, ଏ ସବୁକୁ ନେଇକି ଯେତେବେଳେ ତଦନ୍ତକୁ ବ୍ୟାପକ କରାଯାଇଛି, ପୋଲିସ ପକ୍ଷରୁ ଇନଭେଷ୍ଟିଗେସନକୁ ଆଉ ଟିକେ ବଢାଯାଇଛି ଏବଂ କୁହାଯାଉଛି ଯେ ଖୁବ ଶୀଘ୍ର ବାପିକୁ ରିମାଣ୍ଡରେ ଅଣାଯିବ ଏବଂ ବାପି ଏବଂ ଇରାନୀକୁ ରିମାଣ୍ଡରେ ଆଣିବା ପରେ ତାଙ୍କୁ ସାମ୍ନାସାମ୍ନି ଜେରା କରାଯିବ ଯେ ପ୍ରକୃତରେ ସେମାନେ ଦୁଇ ଜଣ ଥିଲେ ନା ତାଙ୍କର ଯୋଉ ସହଯୋଗୀ ମାନେ ଅନ୍ୟ ଦୁଇ ଜଣ ଗିରଫ ହୋଇକି ଅଛନ୍ତି ସେମାନେ କେବେଠାରୁ ତାଙ୍କ ସହିତ ଆସୋସିଏଟ ଥିଲେ। ଏଇ ଚାରି ଜଣଙ୍କୁ ନେଇକି ପୁରା ହନି ଟ୍ରାପର ସିଣ୍ଡିକେଟ ଚାଲିଥିଲା ନା ସାରା ରାଜ୍ୟରେ ତାଙ୍କର ଆଉ କିଛି ସହଯୋଗୀ ମଧ୍ୟ ଥିଲେ
ସେ ବାବଦରେ ମଧ୍ୟ ଆଗକୁ ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।